ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଅଟା ସ୍ନାକ୍ସ ବନେଇବା, ଯେଉଁଟାକି ପିଲାମାନଙ୍କୁ ତ ବହୁତ ପସନ୍ଦ, ବଡ଼ମାନଙ୍କୁ ବି ଚାହାରେ ଖାଇବାକୁ ବହୁତ ଭଲ ଲାଗିବ ଇଭିନିଂ ସ୍ନାକ୍ସ ହିସାବରେ। ଦେଖନ୍ତୁ, ଏଇ ଗିନାରେ ମୁଁ ଗୋଟେ ଗିନା ଅଟା ନେଇଛି। ଆଜି ଆମେ ଅଟାରେ ବନେଇଛେ। ପ୍ରଥମେ ଏ ଅଟାଟାକୁ ଗୋଟେ ଜାଗାରେ ନେଇଯିବା। ବଡ଼ ଜାଗାରେ ଟିକେ ନେଇଗଲେ ଚକଟିବା ପାଇଁ ସୁବିଧା ହେବ। ଅଟା ସାଙ୍ଗରେ ଆମେ 2 ଟେବୁଲ୍ ସ୍ପୁନ୍ ନେବା ସୁଜି, ଯେଉଁ ପତଲା ବାଲା ସୁଜି ଆସୁଛି ନା, ସେଇ ସୁଜିଟା। କାରଣ ସୁଜିଟା ହେଉଛି ଅପସନାଲ୍, କିନ୍ତୁ ଦେଲେ ଆମର ଟିକେ ଆହୁରି କୁଡ଼ୁମୁଡ଼ିଆ ହେଇକି ହେବ, ବହୁତ ବଢ଼ିଆ ଲାଗିବ। ତେଣୁ ଆପଣ 2 ଟେବୁଲ୍ ସ୍ପୁନ୍ ପ୍ରଥମେ ସେଇଥିରେ ସୁଜି ଦେଇକି ତାକୁ ମିଶାଇ ଦେବେ। ସୁଜି ଦେଲା ପରେ ଆପଣ ସେଥିରେ କିଛି ଜୁଆଣି ଦେବେ। ଜୁଆଣିଟା ନା, ଏଇ ସ୍ନାକ୍ସ ଜିନିଷରେ ଜୁଆଣିଟା ବହୁତ ଭଲ, କାରଣ ଜୁଆଣିଟା ଡାଇଜେସନ୍ରେ ବହୁତ ହେଲ୍ପ କରେ। ଆପଣ ହାଫ୍ ଟି ସ୍ପୁନ୍, ଟିକେ ଅଧିକା ଦେଲେ ବି ଚଳିବ, ଜୁଆଣିଟା କିଛି ଅସୁବିଧା ନାହିଁ। ତାକୁ ଟିକେ କ୍ରସ୍ କରିକି ଦେଇଦେବେ। ଆଉ ରହିଲା କସୁରୀ ମେଥି। କସୁରୀ ମେଥିଟାର ବାସ୍ନା ବହୁତ ବଢ଼ିଆ। ଆପଣଙ୍କର ଯଦି ପୁରା ଫ୍ରେଶ୍ ଥିବ ଦେବେ, ଯଦି ଟିକେ ସିପିଗଲା ଭଳିଆ ହେଇଥିବ ତାକୁ ଡ୍ରାଏ ରୋଷ୍ଟ କରିକି ସେଥିରେ ଦେବେ। ବେଶୀ ନାହିଁ, 1 ଟି ସ୍ପୁନ୍ ଦେଲେ ବି ଚଳିବ, ଅଧିକା ଦେବା ଦରକାର ନାହିଁ, ହେବ। ଏବେ ଟିକେ ଆମେ ମୟନ ପାଇଁ ଅଏଲ୍ ଦେବା। ଅଏଲ୍ଟା ଦେଖିକି ଦେବେ। ପ୍ରଥମେ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ଦେଇକି ଆପଣ ତାକୁ ପ୍ରଥମେ ତାକୁ ମିଶାଇ ନେବେ। ତାପରେ 1 ଟି ସ୍ପୁନ୍ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ। ତାକୁ ସବୁ ଖାଲି ପାଣି, ବିନା ପାଣିରେ ତାକୁ ଆଗ ମିଶାଇବେ। ଯଦି ଅଟାଟା ଆମ ହାତକୁ ମୁଠା ଭଳିଆ ହେଇଯାଉଥିବ, ତାହେଲେ ଆମର ହେଇଗଲା, ମାନେ ଠିକ୍ ପରଫେକ୍ଟ। ଯଦି ମୁଠା ନ ହେଉଥିବ, ଖୋଲି ଯାଉଥିବ, ତାହେଲେ ଆମକୁ ଆଉ ଟିକିଏ 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ଅଏଲ୍ ଦେବାକୁ ପଡ଼ିବ। ତେଣୁ ଦେଖନ୍ତୁ, ମୋତେ କାହିଁ ମୁଠା ହେଲା ଭଳିଆ ଲାଗିଲାନି, ତେଣୁ ମୁଁ ଆଉ ଟିକିଏ ଅଏଲ୍ ସେଥିରେ ଦେଇଦେଲି। ଟୋଟାଲ୍ ଫୁଲ୍ 1 ଟେବୁଲ୍ ସ୍ପୁନ୍ ଆଉ ଦେଇଦେଲେ ହେଇଯିବ। ଏତିକି ଦେଇକି ଆପଣ ତାକୁ ସବୁ ମିଶାଇ ନେବେ। ହାତରେ ମୁଠା ହିଁ କରିବେ। ହାତରେ ମୁଠା ହେଇକି ଯଦି ସେ ଭାଙ୍ଗୁ ନଥିବ, ତାହେଲେ ଆପଣ ଠିକ୍ ହେଲା ବୋଲି ଜାଣିବେ। ତାଠୁ ଅତ୍ୟଧିକ ଆଦୌ ଦେବେନି, ବେଶୀ ତେଲ ପିଇଯିବ, ଭଲ ହେବନି। ଏବେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଚକଟିବା। ଏକଦମ ପାଣି ଢାଳି ଦେବେନି, ପାଣିଚିଆ ହେଇଗଲେ ବହୁତ ଅସୁବିଧା। ସ୍ନାକ୍ସ ଜିନିଷ ଟିକେ ମାନେ ଏକଦମ ସଫ୍ଟ ଆଦୌ ହେବନି କି ଏକଦମ ବହୁତ ହାର୍ଡ଼ ବି ନୁହେଁ, ରୁଟିଠୁ ଟିକେ ହାର୍ଡ଼, ରୁଟି ଆମେ ଯେଉଁ କରୁଛେ ସେଇ ଡୋଠୁ ଟିକେ ହାର୍ଡ଼ ହେବ, ଠିକ୍ ହେବ। ସେଥିରେ ଅଏଲ୍ ଟିକେ ଆପଣ ଦେଇଦେବେ, ଶୁଖିଯିବ ନା ଉପରଟା, ଦେଇକି ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, 10 ମିନିଟ୍ ତାକୁ ରେଷ୍ଟରେ ମୁଁ ଛାଡ଼ି ଦେଇଥିଲି। ଅଟାଟା ସେଟ୍ ହେଇଯିବ, ଫୁଲିଯିବ। ସୁଜି ପଡ଼ିଛି ନା, ମେନ୍ ସୁଜିଟା ଟିକେ ଫୁଲିବ ଯେମିତି ହେଲେ। ତେଣୁ ତାପରେ ଆମେ ତାକୁ 10 ମିନିଟ୍ ରେଷ୍ଟରେ ଛାଡ଼ିଲା ପରେ ତାକୁ ଭଲ ଭାବରେ ଆଉ ଟିକେ ଏମିତି ଦଳି ନେବେ, ଚକଟି ନେବେ ଭଲସେ। ଦେଖନ୍ତୁ, ରୋଲ୍ କରିଦେଲି। ତାକୁ ମୁଁ 3-4 ଭାଗରେ ପାର୍ଟ କରିଦେବି। ଯେମିତି ଆମର ଯଦି ସର୍ଫେସ୍ ଉପରେ କରିବେ ତ ଆପଣ ବଡ଼ ଗୁଳା ନେଇକି କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ସେ ବେଲଣା ପେଡ଼ି ଯେଉଁଟା ଆମର ତାରି ଉପରେ କରିବି, ଛୋଟ ସେଇଟା, ତେଣୁ ମୋତେ ଟିକେ ଗୁଳାଟା ଛୋଟ କରିବାକୁ ପଡ଼ିବ। ଆପଣ ଯଦି ଏକଦମ ସର୍ଫେସ୍ ଉପରେ କରିବେ, ବଡ଼ ଗୁଳା ନେଇକି ବି ଦୁଇଥରରେ କରିଦେଲେ ବି ସେ ଚଳିବ। କିଛି ଅଟା ମଇଦା କିଛି ଦେବା ଦରକାର ନାହିଁ, ଆରାମସେ ସେଇଟା ବେଲି ହେବ। ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ହେଉନି କି ବେଲଣା ପେଡ଼ିରେ ଲାଗିବନି ବି, କାରଣ ଆମେ ଟିକେ ଅଏଲ୍ ଦେଇଛେ, ଟିକେ ଅଏଲ୍ ଲାଗିଛି ବେଲଣା କାଠିରେ, କିନ୍ତୁ ଅସୁବିଧା ହେବନି। ଦେଖନ୍ତୁ, ଏମିତି ସେଣ୍ଟରରୁ ପୁରା କାଟିଦେବେ, ଚାରିଟା ପିସ୍ ହେଇଗଲା। ପୁଣି ତାକୁ ପୁଣି ଗୋଟେ ଗୋଟେ ପିସ୍ ଏମିତି କରିଦେବେ। ଦେଖନ୍ତୁ, ଏମିତି ଯେଉଁଟା ଗୋଟେ ଗୋଟେ ପିସ୍ ହେଲା, ତାକୁ ପୁଣି ଏମିତି ମଝିରୁ ମଝିରୁ ସବୁ ପାର୍ଟ କରିଦେବେ। ଭାରି ବଢ଼ିଆ ଲାଗେ ଦେଖିବା ପାଇଁ ବି, ସୁନ୍ଦର ଲାଗେ। ପିଲାମାନେ ଯେତିକ ସୁନ୍ଦର ସୁନ୍ଦର ଜିନିଷକୁ ଆଗ ଦେଖନ୍ତି। ଦେଖନ୍ତୁ, ଏମିତି କାଟି ଦେଇକି ଗୋଟେ ପାର୍ଟ ଏମିତି ବାହାର କରିଦେବେ, କରିକି ତାକୁ ଏମିତି ରୋଲ୍ କରିଦେବେ। ତା'ର ଏଣ୍ଡ ପାର୍ଟରେ ଟିକେ ଆପଣ ପାଣି ଦେଇଦେବେ, କାଳେ ଖୋଲିଯିବ କି କ'ଣ। ପାଣି ଟିକେ ଦେଇକି ତାକୁ ଷ୍ଟିକ୍ ମାନେ ଚାପିଦେବେ। ସେ ହେଇ ଦେଖନ୍ତୁ, ଆରାମସେ ହେଇଗଲା। କେତେ ସୁନ୍ଦର ଦେଖନ୍ତୁ। ଆର କିଛି ମାନେ ପୁରା ଏକଦମ ଇଜି ରେସିପି, ସାଙ୍ଗେ ସାଙ୍ଗେ ହେଇଯିବ, ଅସୁବିଧା କିଛି ନାହିଁ। ତାପରେ ପୁଣି ବାକି ଏକଦମ ବହୁତ ପତଲା କରିବେନି କି ବହୁତ ମୋଟା କରିବେନି, କାରଣ ଏକଦମ ପତଲା କଲେ ସେ ବେଲଣା ପେଡ଼ି ଦେହରେ ପୁରା ଚିପକିକି ରହିବ। ଟିକେ ମିଡ଼ିୟମ୍ ଥିକ୍ ରଖିବେ। ତାପରେ ଏଇଟା ଆମେ ରୋଲ୍ କରୁଛେ, ସେ ଆଉ ଟିକେ ମୋଟା ହେଉଛି। ଆର ଆଉ ଗୋଟେ ଟିପ୍ସ ହେଉଛି, ଆପଣ ଯେତେବେଳେ ଛାଣିବେ, ଆପଣ ଏଇ ଜିନିଷଟା ତେଲ ଦେହରେ ବୁଡ଼ିକି ରହିବା ଦରକାର। ଯେମିତି ସିଙ୍ଗଡ଼ା ହେଉଛି, ଯାହା ହେଉଛି, ଆମର ମଇଦା ଜିନିଷ ଯେମିତି ପୁରା ଡୁବିକି ରୁହେ, ତେଲ ଭିତରେ ବୁଡ଼ିକି ରୁହେ। କାରଣ ମଝି ପାଟଟା ଦେଖନ୍ତୁ, ଆର ଦୁଇ ପଟ ଟିକେ ନିଚା, ମଝି ପାଟଟା ଉଚ୍ଚା। ତେଣୁ ଏଇଟା ଯଦି ଆପଣ ତେଲ ଭଲ କି ନ ଦେବେ, ତାକୁ ଡୁବେଇକି ନ ରଖିବେ, ତାହେଲେ ମଝି ପାଟଟା ଆପଣଙ୍କର କଞ୍ଚାଳିଆ ରହିଯିବ। ଦେଖନ୍ତୁ, ଆଉ ତେଲଟା ଅତ୍ୟଧିକ ଗରମ କେବେ ବି କରିବେନି, କାରଣ ସ୍ନାକ୍ସ ତେଲ ଗରମ ହେବ, ପୁଣି ଟିକେ ତା'ର ଟେମ୍ପରେଚର୍।
କମେଇବେ, କାରଣ ଏଇଟା ତା ଦେହରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଡୁବିକି ରହିବ। ତାପରେ ଦେଖନ୍ତୁ, କିଛି ଜଣା ତେଲ ଗରମ ଅଛି, ଦେଖନ୍ତୁ ଟିକେ ଟିକେ ବବଲ୍ ଉଠୁଛି। ଆପଣ ଯଦି ପୁରା ବହୁତ ବବଲ୍ ଉଠୁଥିବ, ଏକଦମ ଅଏଲ୍ ହାଇ ଫ୍ଲେମ୍ରେ ଗରମ କରିଥିବେ, ଉପରଟା ସାଙ୍ଗେ ସାଙ୍ଗେ ନାଲି ପଡ଼ି କଳା ହେଇଯିବ, ଭିତର ଯେଉଁ କଞ୍ଚାକୁ ସେଇ କଞ୍ଚା ରହିବ, ଆପଣ ଆଦୌ ଲସ୍ ହେଇଯିବ, ସବୁ ଜିନିଷ ବହୁତ ଖରାପ ହେଇଯିବ। ତେଣୁ ଦେଖନ୍ତୁ କେତେ କମ୍ ବବଲ୍ ଉଠୁଛି। ମୁଁ ଅଏଲ୍ଟା ଗରମ କରିଥିଲି, ପୁଣି ତାକୁ ଲୋ ଟୁ ମିଡ଼ିୟମ୍ରେ କମେଇଛି। ଏବେ ତାକୁ ସେଇଥିରେ 5 ମିନିଟ୍ ଆପଣ ପୁରା ପକାଇକି ରଖିବେ, କାରଣ ସେଇଥିରେ ଦେଖନ୍ତୁ, ଆଉ ସବୁବେଳେ ତାକୁ ଅଏଲ୍ରେ ଡୁବେଇକି ରଖିବାକୁ ଚେଷ୍ଟା କରୁଥିବେ, ନହେଲେ ତା ମଝି ପାର୍ଟଟା ଆଦୌ ହେବ ନାହିଁ। ତାପରେ ଅଏଲ୍ଟାକୁ ଯେତେ ପାରିବେ ତା ଉପରେ, ଏଇଟା ମୋର ଡୁବିକି ସବୁ ରହିଛି, କମ୍ ତେଲରେ ଆଜ୍ଞା ଏଇଟା ହେବନି। ଟିକିଏ ଯେତିକି କରିବେ ତା ଉପରେ ଅଏଲ୍ଟା ଅଧିକ ତା ଉପରକୁ ସବୁବେଳେ ରହୁଥିବ, ଇଏ ପୁରା ବୁଡ଼ିକି ରହୁଥିବ, କାରଣ ମଝି ପାର୍ଟଟା ମୋଟା ନା, ଫୋଲ୍ଡ ହେଇଛି। ଦେଖନ୍ତୁ କେମିତି ବ୍ରାଉନ୍ ବ୍ରାଉନ୍ କଲର୍ ହେଇକି ହେଇଗଲା, ବହୁତ ବଢ଼ିଆ ଲାଗୁଥିଲା, ଏକଦମ କୁଡ଼କୁଡ଼ ହେଇକି। ଆପଣ ଗୋଟେ ଦୁଇଟା ଖାଇଦେବେ ଚାହା ପିଇଲା ବେଳକୁ, ବହୁତ ବଢ଼ିଆ ଲାଗିବ, ଏକଦମ ଟେଷ୍ଟି, ସୁନ୍ଦର ବି ଦେଖାଯାଉଛି। ସେମିତି ତାପରେ ଆର ଟେମ୍ପରେଚର୍ ପୁରା କମିଯାଇଥିବ, ପୁଣି ଟିକେ ଟେମ୍ପରେଚର୍ ହାଇ କରିବେ, ପୁଣି ତାକୁ ଲୋ କରିବେ, କରିକି ଇଏ ବୁଡ଼ିକି ରହିବ ଏକଦମ ଯେମିତି ସିଙ୍ଗଡ଼ା ଆମର ଛଣାଯାଏ ସେଇ ପ୍ରୋସେସଟା ଆର। ଆଗ ସେ ବୁଡ଼ିକି ରହିବ, ସେ ସେଇଥିରେ ପୁରା କ୍ରିସ୍ପି ହେବ, ତାପରେ ସେ ଯାଇକି ଆପଣ ତାକୁ ଓଲଟେଇବେ, ଯାହା କରିବେ। ଆଉ ଚେଷ୍ଟା କରିବେ ତା ଉପରେ ଏକଦମ ଅଏଲ୍ଟା ଯେମିତି ତା ଉପରେ ଉପରେ ପୁରା ଦେଉଥିବେ, ଗରମ ଅଏଲ୍ ତା ଉପରେ। ଦେଖନ୍ତୁ ମୁଁ କେମିତି ଚୁମୁଟାରେ ତାକୁ ବୁଡ଼େଇ ଦେଉଛି, ଯେମିତି ତାର ଉପର ପାର୍ଟ ବି ପୁରା ଦେଖନ୍ତୁ ବୁଡ଼ିକି ରହିବ, ନଚେତ ଆଦୌ ହେବନି, ମଝି ପାର୍ଟଟା କଞ୍ଚା ରହିଯିବ। ଆଉ ଥରେ ମୁଁ କହୁଛି, ଏଇଟା ଦେଖନ୍ତୁ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ କେମିତି ବ୍ରାଉନ୍ ହେଇକି, ଆଉ ବହୁତ ଇଜି, ବହୁତ କମ୍ ସମୟ, ସାଙ୍ଗେ ସାଙ୍ଗେ ହିଁ ହେଇଯାଉଛି। ଆପଣଙ୍କୁ ବହୁତ ଖୁସି ଲାଗିବ। ଆ ପାଇଁ କିଛି ଅତ୍ୟଧିକ ପରିଶ୍ରମ ଜମା ବି ନାହିଁ, କୌଣସି ଝିଞ୍ଝଟ ନାହିଁ। ଘରରେ ଯେଉଁ ସାମାନ ଅଛି ଆମର ଜିନିଷ, ଆମେ ସେଇଥିରେ ହିଁ କରିପାରିବା। ଦେଖନ୍ତୁ ସବୁଗୁଡ଼ିକ ମୁଁ ଛାଣି ଦେଇଥିଲି, ଆଉ ପିଲାମାନେ ଖାଇକି ବି ବହୁତ ଖୁସି ହେଇଥିଲେ। ତେଣୁ ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ। ଆପଣଙ୍କର କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ରୁହେ। କେଉଁ ରେସିପି ମୋର ଭଲ ହେଉଛି, ଖରାପ ହେଉଛି, ଆପଣ ନିହାତି କମେଣ୍ଟ କରିକି ଜଣେଇବେ। ଆଉ କେଉଁ ରେସିପି ଆପଣଙ୍କୁ ଦରକାର ମୋତେ ନିହାତି ଜଣେଇଲେ ମୁଁ ନିହାତି ଟ୍ରାଏ କରିବି। ଦେଖନ୍ତୁ ମୋର ପୁରା ସ୍ନାକ୍ସ ଏବେ ହେଇଗଲା, କେତେ ସୁନ୍ଦର। ବାକି ଆକୁ ଏକଦମ ଥଣ୍ଡା ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ପୁରା ଥଣ୍ଡା ହେଇଗଲା ପରେ ଆପଣ ତାକୁ ରଖିବେ କଣ୍ଟେନରରେ। ଗରମ ଗରମ କେବେ ରଖିବେନି, ଝାଳେଇ ଯିବ, ପୁଣି ସିପିଯିବ। ରହୁଛି, ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ।